ଏଯାଏ ପୂଜା କର୍ମ ସରିନି। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟିଟାକୁ ଚିପି ମାରିଦେଲି। ଏଇଟାକୁ ଦ୍ୱିତୀୟ ବିବାହ କଲି ଯେ ଛାଡ଼ି ମାଇକିନାଟା ସେଇଆ ସବୁ ଗୋଟାଏ ଲାଉର ମଞ୍ଜି। ଏ କୋଉଦିନ ମୁଣ୍ଡକୁ ପିତା ଚଢିବ, ଶାଢ଼ୀ ମାଇକିନିଆଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି, ତିନି ପାଞ୍ଜିରୁ ଯିବ। ନନ୍ଦ ଲାଲା, ନନ୍ଦ ଲାଲା, ଆରେ ଏ ନନ୍ଦ ଲାଲା।
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆପନା। ନା ଧେ ଧେ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ହଁ।
ବାପା ନନ୍ଦ ଲାଲା।
ପିତାଶ୍ରୀ।
ଆରେ ବେଳ ଯାଇ ରାତି 9ଟା ହେଲା।
ସବୁ ଆରେଞ୍ଜମେଣ୍ଟ ସରି ସାରିଛି।
ଆଚ୍ଛା ଆଚ୍ଛା, ଆମେ କଣ ସବୁ ଆରେଞ୍ଜମେଣ୍ଟ କରିଛୁ ବା? ଯଥାଶୀଘ୍ର ଆଣିବେ।
ପିତାଶ୍ରୀ।
ହଁ।
Front line special.
ଆଚ୍ଛା ଆଚ୍ଛା, ଆବେ ପକୋଡ଼ା ଟିକେ ଆଣିପାରିଲୁ?
ହଁ, ମାତାଶ୍ରୀ କହିଲେ ଫ୍ରିଜରେ ଦେଶୀ ଚିକେନ ଅଛି, ଫ୍ରାଇ କରିଦିଅ, ନହେଲେ ଅଣ୍ଡା ଅଛି, ଆମଲେଟ କରିଦିଅ। ମାତାଙ୍କ ରାଗ ପଞ୍ଚମ।
ସେଇ ଭାଇକିନା ଆମ ବାପା ପୁଅଙ୍କ ପେଟ ମାରିଦବ। ଆମେ ଖାଇବା ବିନା ଆମକୁ କଣ୍ଟା କରିସାରିଲେଣି। ମାଧବୀ, ଆରେ ଏ ମାଧବୀ।
ମାତେ।
ହଁ।
ମାତେ।
ଯାଉଛି ଯାଉଛି। ଆରେ କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
ଆରେ ତତେ କେତେ ଥର କହିଛି, ହଁ? ତତେ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ହେଲେ ମୋ ବାପା ପୁଅଙ୍କ ପେଟ ଜମାରୁ ମାରିବୁନି। ଆରେ ତତେ କେତେ ଥର କହିଛି, ହଁ? ଏ ସନ୍ଧ୍ୟା 7ଟା ହେଲେ ପା ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ।
ପୁଅ ଭିତରେ କ୍ଲାସ।
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ଛୋଟ ଲମ୍ବା କରି ଚିଠାଟା ଧରେଇ ଦେଲେ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ।
ଧରେଇଦେଲା। ହଁ,
ମୁଁ ତ ସବୁ ଗୋଟି ଗୋଟି କରି ଆଣିଲି। ଆରେ ତୋ କାମ ହେଇଗଲା, ମୋ କାମ ବେଳକୁ କଣ ପୁନେଇ ପରବ ଦେଖାଉଛୁ?
ଦେଖାଉଛୁ।
ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସ। ଆଉ ଦେହଟା ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଭଲ ଲାଗୁନି, ଅଖାଡୁଆ ଅଖାଡୁଆ ଲାଗୁଛି।
ଯାଉନି ରେ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ ଆସ ମୋ ସହିତ।
ମାତେ, ମାତେ, ପିତାଙ୍କ ଟିକେ ସୁରପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ହେ, ଚୁପ୍ କର। ବାପ ପୁଅ ଦୁଇଟା ଯାକ କେହି କାହାରିକୁ ବି କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
କଣ କହିଲ ତମେ? ତମ ସହିତ ମୁଁ ମାପି ଚୁପି କଥା ହେବି? ପୁଅ ସହିତ ମିଶି ମଦ ପିଉଛ, ତମକୁ ଟିକେ ବି ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ର ସହ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
କରିବ ଶାସନ। ଯଥାଜ୍ଞା ପିତାଶ୍ରୀ।
ହଁ, କଣ ହେଲା ବେ?
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା ବେ?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ରଖ ମନ ହେ ଗୋବିନ୍ଦ,
ତମେ କ୍ୱାର୍ଟରରେ ରହୁଛ, ସରୁ ଅରୁଆ ଚାଉଳର ଭାତ ପୁଣି ଡାଲି କରି ଡାଲି ଗେମ୍ଫି ଦଉଛ, ତୁ ପୁଣି ମତେ ଧର୍ମର କଥା କହୁଛୁ? ବେଶୀ ନଖରାମି ଦେଖେଇବୁ ତ ରଙ୍ଗ ଛଡ଼େଇ ଦେବି। ଯା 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 ମାଛ କି ଚିକେନ ଟିକେ ଫ୍ରାଇ କରି ନେଇ ଆସ।
ଯା, ଯା, ଫ୍ରାଇ କରି ନେଇ ଆସୁଛ। ନଉଛୁ କାଇଁ?
ତମେ ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି। ମୁଁ କହୁଛି ମାନେ ଏ ଘର ଆଇଁଷ ହେଇପାରିବନି।
ମୋ ମୁହଁ ଉପରେ ଜବାବ, ମୁହଁ ଉପରେ ଛଡ଼ିବିନି ଭାଇ, ଛଡ଼ିବିନି ଭାଇ, ଏଇଟାକୁ ମୁଁ ଜିଅନ୍ତା
ପିତାଶ୍ରୀ, ନାରୀ ହତ୍ୟା ମହାପାପ, ମାତାଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଚଳେ। ହଉ, ଆମିଷ ନହେଲେ ନାହିଁ, ଆଜି ସହକାରୀ ଚାକଣାରେ ଚଳେଇଦବା।
ଚଳେଇଦବା,
ନୋ ଟେନସନ। ଆସନ୍ତୁ। ମଦକୁ କରିବ ଯେ ଘୃଣା,
ବୁଦ୍ଧି ହୋଇବ ବାଟ
ମଦର ଯେତେ ଉପକାର,
ତାହୁ ଜାଣିବେ ନାର,
କଳି ଯୁଗର ଏ ଅମୃତ,
ପିଇଲେ ହବ ନାହିଁ ବାତ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇଗଲେ।
ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ ଅମଙ୍ଗଳ ହବ, ପାପ ହବ। ସେ ପ୍ରସାଦ ଗୁଡାକ ନେଇକି ଯାଆନ୍ତୁ।
ବର୍ଷକ 12 ମାସର ଷଷ୍ଠ ପୂର୍ଣ୍ଣିମା ହେଉଛି ଆଜି, ପ୍ରଭୁ ଭାଗବତ ଗୋସ୍ୱାମୀଙ୍କ ଜନ୍ମତିଥି, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବାଟା ଘୋର ପାପ।
ପୁରୋହିତ, ପାପ କେମିତି ଜିନିଷରେ ଦେଖିଛୁ?
ଦେଖିଛୁ।
ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା ଚାହିଁଲା ସେଇଆ।
ସେୟା।
ଆରେ ଆତ୍ମା ଚାହିଁଲା ଆମକୁ ସୁରାପାନ କରିବାକୁ, ଆମେ ବାପ ପୁଅ ଦିଟା ସୁରାପାନ କଲୁ। ଆରେ ତୋ କାମ ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ?
ଓ ପୁରୋହିତ, ଏ ଦକ୍ଷିଣା ଦେଇଛ, ଏତେ ପାପ ପୁଣ୍ୟ କଥା କୁହନି ହେଲା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସ୍ୱାମୀଙ୍କ ପୂଜା।
ଆଉ
ଏ ଦାମୋଦର ପୁରୋହିତ ଭାଗବତ ଗୋସ୍ୱାମୀଙ୍କ ପୂଜା କରେ ଯଜମାନ ମାନଙ୍କର ମଙ୍ଗଳ ପାଇଁ, ଯଜମାନ ମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନ ମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଓ ପୁରୋହିତ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଉଦ୍ଧାର ହେଇଯିବେ।
ନା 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 ନା, ତମ ଭଳି ବାପାମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ଦାମୋଦର ପୁରୋହିତ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର କିନ୍ତୁ 1000 ଟଙ୍କା ଲେଖାଏ ଭୋଗ ଚଢାଉଛି।
ମନ୍ଦିର, ହଁ।
ଆରେ ଏଇଟା କଣ ପୁଣ୍ୟ ନୁହେଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ଯାଉଛ। ତମ ଭଳି ବାପୁ ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ ଦେବତା ପୂଜା ପାଇବନି, ପୂଜା ପାଇବ ରାକ୍ଷସ।
ଦାମୋଦର ପୁରୋହିତ, କଥାଟାକୁ ଜମା ରାଜହଂସ କରନା।
ରାଜହଂସ
କାମ ସରିଲା, ଦକ୍ଷିଣା ଘରକୁ
ରାଜା ପରୀକ୍ଷିତ ମନୁଷ୍ୟ ଅଭିଶାପ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଗୀତା ଶୁଣିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମ୍ୟ କହିଲେ ସରିବ।
ସେ ଭାଗବତ କଥାବାର୍ତ୍ତା ବନ୍ଦ କର,
ବନ୍ଦ କରବେ।
ଶୁଣ କେଶବ ଗଡ଼ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସ୍ୱାମୀଙ୍କୁ ଅବମାନନା କରୁଛ। ତମ ଭଳି ପାପୀ ବ୍ରାହ୍ମଣ ସମାଜରେ ରହିବାଟା ପାପ। ତମ ଭଳି ପାପୀମାନଙ୍କର ବ୍ରାହ୍ମଣ ସମାଜ ଆଗରେ ମୁଖାଟା ଖୋଲିଦେବି, ତମ ଘର ଲୋକ ପଡ଼ିଆଟା ସମସ୍ତେ ଜାଣିବେ। ପ୍ରଭୁ ଭାଗବତ ଗୋସ୍ୱାମୀଙ୍କୁ ଅଭିଶାପ ପଡ଼ିବ ବେ, ଅଭିଶାପ ପଡ଼ିବ ତମ ଉପରେ। ହଁ ହଁ, ଅଭିଶାପ ପଡ଼ିବ।
ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ତାଙ୍କୁ ଅଭିଶାପ ଦବୁ, ଆଜି ତୋର ଶେଷ ଘଣ୍ଟି ବାଜିବ। ଓ ନନ୍ଦ ଲାଲା, ତୁଣ୍ଡରେ ହରି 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 ହରି, ବେକରେ ତୁଳସୀ ମାଳା।
ବି ମରେ, ଯିଏ ମୋ ପିତାଙ୍କ ବୈରୀ ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ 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 ପଦ ଗଳୁଛି ମା।
ଏ ବନ୍ଦ କର, ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମ ତମ ତୁଣ୍ଡରେ ଶୋଭା ପାଏନି। ମଦ ନିଶାରେ ନିରୀହ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହେଉଛ।
ଆବେ କେମ୍ପା, କୂଳ ପୁରୋହିତ ମରିଗଲା ବୋଲି କୂଳ ଭାସିଗଲା ନା କୂଳ ବୁଡ଼ିଗଲା ବେ?
ଆଉ
ଟଙ୍କା ଦେଲେ କୂଳ ପୁରୋହିତର ଅଭାବ
ଅଭାବ ରହିବ।
ଗର୍ବ ଅହଙ୍କାର ବଢିବା ଚିରସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଗର୍ବ ରାବଣ, ଅଗର୍ବର ବିନାଶ ସୁନିଶ୍ଚିତ ବାପା।
ଏକେ ନନ୍ଦଲାଲା, କେମ୍ପାଟା ମୋ ଛୁଆ ନୁହଁ ବେ।
ପିତାଶ୍ରୀ, ଏ କେମ୍ପାଟା କୋଉ କୂଳକୁ ନୁହଁ। ଘରେ ବସି ଖାଇ ବଡ ବଡ ଭାଷଣ ଦଉଛୁ। ସକାଳୁ ତ ମେଡିସିନ ଠାରୁ ଆରମ୍ଭ କରି ଖାଇବା ଶୋଇବା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହଉଛି ହିସାବ ଅଛି କେମ୍ପା?
ହଁ, ହିସାବ ରଖିଛି, ହିସାବ କରି ବୁଝିଛି। ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା, କେମ୍ପୁ।
ଏ ଭାଇ, ଏ ଘରର ଗୋଟେ ଭାତର ପାପ କଥା କହିଲେ ବି ସରିବନି। ଏ ଘରେ ଜନ୍ମ ହବ ଅଭିଶାପ, ଅଭିଶାପ।
କେମ୍ପା, ସେ ଅଭିଶାପ କଥା ପାଟିରେ ଧରନା କହୁଛି ତା ନୁହେଁ।
ତା ନହେଲେ କଣ କରିବ? ମାରିଦେବ, ମାରିଦିଅ ମତେ। ତମ ଭଳି ବାପର ପୁଅ ଏଇ ଜନ୍ମ ହବ ଭୁଲ, ମହାଭୁଲ।
ମୋ ମୁହଁ ଉପରେ ଜବାବ ଦଉଛୁ, ଅଲକ୍ଷଣା ଚରିତ୍ର ହୀନ। ଆବେ ପଳା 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 ଏଠୁ, ଆବେ ପଳା ବେ। ବାପା ନନ୍ଦଲାଲା, ଆବେ ଲାଶ ଉଠା, ଏଇଟାକୁ ନେଇ ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା।
ପିତାଶ୍ରୀ, ହଁ, ହଁ, ପେଟ୍ରୋଲ ପକେଇ ଜାଳିଦବା ଆଉ।
ଇଏ ଅସ୍ଥି ପାଉଛନି, ଆମେ ସମୁଦ୍ରରେ ଫୋପାଡ଼ି ଦେବା।
ହଁ
ଆରେ ପୁରୋହିତଟା ମୋକ୍ଷ ପାଇଯିବ ବେ।
ନା, ସବୁ କଥା ମୁଁ ପୋଲିସ ଆଗରେ କହିଦେବି।
କଣ କହିଲୁ? ପୋଲିସ ଆଗରେ କହିବୁ?
ହଁ।
ଏ ମୋହନ, ଭିତରକୁ ଯା। ଆରେ ଯା ପରା କହୁଛି।
ବୋଉ, ଆଖି ଆଗରେ ବାପା ଭାଇ,
ମାତାଶ୍ରୀ,
ଏ
ମାତାଶ୍ରୀ, ତ କେମ୍ପା ପୁଅ ମୁହଁରେ ଲଗାନ୍ତୁ, ନହେଲେ କହୁଥିଲ ମୋ ମୁଣ୍ଡକୁ ପିତ୍ତ ଚଢିବ, ତା ଗଣ୍ଡୁର ମୁଣ୍ଡଟାକୁ ଅଲଗା କରିଦେବି। ହଁ।
ଏତେ ପାପ ଧର୍ମ ସହିବନି ରେ ଭାଇ।
ତୁ ଚୁପ୍ ରହିପାରୁନୁ, ଚୁପ୍ ହେଇ ରହିପାରୁନୁ। ଶୁଣ, ଏଇ ଲାଶଟାକୁ ନେଇ ତମେ ପଛପଟରେ ପୋଡ଼ିଦିଅ। ମୁଁ ତମକୁ କଥା ଦଉଛି, ମୁଁ କେବେ ବି କାହା ଆଗରେ କିଛି କହିବିନି, କିଛି ବି କହିବିନି ମୁଁ।
ବୋଉ,
ବାପା ନନ୍ଦଲାଲା, ଆରେ 30 ବର୍ଷ ହବ ବାହା ହୋଇଛି, କିନ୍ତୁ ଆଜି ଯାଏ ଜାଣିଥିଲି ମାଇକିନାଟା ମୋର ନୁହଁ ବୋଲି।
ପିତାଶ୍ରୀ, ହଁ, ଆଉ କାହାର?
ହେଲେ ଆଜି ଜାଣିଲି ଏ ମାଇକିନାଟା ଗୋଟା ପଡେ ମୋର ବେ।
କଣ?
ଏ ଲାଶ ଉଠା, ଉଠାବେ।
ହଁ ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକୁ ଯାଆନ୍ତି ହେ ଗୋବିନ୍ଦ।
ହଁ, କଣ କହିଲା ବେ?
ଯେବେ ହରିଙ୍କୁ ଥବୁ ପାରି ହେ ଗୋବିନ୍ଦ, ହରିକୁ ତୁଣ୍ଡେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ହରି ବୋଲ।